ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପାର୍ଟ 3, ଫାଷ୍ଟ ବିଲ ସେକେଣ୍ଡ ବିଲ ହେଇଗଲା, ପୁଣି ଆଜି ଦିଆହେଉଛି ଥାର୍ଡ଼ ବିଲ। ଆଜି ବାଉଁଶ ସବୁ ଉପୁଡ଼ା ହେଲା, ପୁଣି ନେଇକିରି ଚାଳିଆ ଫାଳିଆ ବନେଇକିରି ସବୁ ସାଇଜ୍ କରାହେଇଗଲାଣି। ସନ୍ଧ୍ୟାରେ ତ ଆସିବ ମଇଁଷି। ଆସନ୍ତୁ ଦେଖିବା, ଗୋଟେ ସାଇଡ଼୍ରେ କେତେ ପାଣି ଅଛି, ଆଉ ଗୋଟେ ସାଇଡ଼୍ରେ ପୁରା ଶୁଖିଲା ଅଛି। ମୋ ଶ୍ୱଶୁର ଆଉ ଭାଇନା ସବୁ କାମ ଚାଲିଛି। ଆସନ୍ତୁ ଦେଖିବା ଚାଳିଆ ଫାଳିଆ ସବୁ। ଆସନ୍ତୁ। ସବୁ ହେଇଗଲାଣି। ଆଉ କମ୍ ପୁରା ପାଣି, ଏତେ ପୁରା ପାଣି ଅଛି। କେତେ ବନ୍ଧ ଏରିଆ ଦେଉଛି ପାଣି। ଦେଖନ୍ତୁ କେତେ ପୁରା ପାଣି ଅଛି। ଏଠି ତ ପୋତିବାକୁ ହେବନି। ତ ସକାଳୁ ଆସି ଆମେ ଏଠୁ ଗୋବର ଆଣିକିରି ଏଠି ପକା ହେବ, ଖତ ପକା ହେବ। ଦେଖନ୍ତୁ କେତେ ପୁରା ଭରି ହେଇଛି ବର୍ଷା ପାଣି। ତ ଏଥିରେ ମଇଁଷି ଶୋଇବେନି, ବସିବେନି, କିଳେ ମରା ହେବନି। ପୁଣି ଏଠି ଖତ ମରା ହେବ। ଆମେ ଭୁଇଁ ଭୁଇଁ ଆଣି ଢାଳୁ, ତାପରେ ସେପଟ ସାଇଡ଼୍ରେ ଆଉ ରାତିରେ ପଡ଼ିବେ। ଆମର ଖତ ମରା ଲାଷ୍ଟ ହେବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଯେପଟେ ଖତ ମରା ହେଇଥିଲା କାଲି, ଦେଖନ୍ତୁ ଏପଟେ ବି ପାଣି ଅଛି। ତ ଏପଟ ସାଇଡ଼୍ରେ ଛଡ଼ା ହେଇଗଲା, ସେପଟରେ 2 ରାତି ପକେଇକିରି ସେପଟେ ପୁଣି ଏପଟେ ଆଣା ହେଲା ଥାର୍ଡ଼ ବିଲକୁ। ଦେଖନ୍ତୁ ବର୍ଷା ଯୋଗୁଁ ଏମିତି କାଦୁଅ ପୁରା ପାଣି ହେଇକିରି ତାର ମଇଁଷି ବି ଶୋଇପାରୁନି। ଦେଖନ୍ତୁ ସାଙ୍ଗମାନେ, ଏପଟର ବିଲରେ ତ ଆଜି ଲାଗିଥିଲା, ଥାର୍ଡ଼ ବିଲରେ ପୁଣି ପୋତା ହେଲା। କ'ଣ ପାଇଁ ନା ଖତ ତ ଏପଟରେ ସରିଗଲା, ସେପଟ ବିଲକୁ ସବୁ ଗୋଟି ଗୋଟି କରି ସବୁ ଭୁଇଁବାକୁ ପଡ଼ିଲା ମୋତେ। ମୋ ଶ୍ୱଶୁର ତ ସବୁ ଉପୁଡ଼େଇ ଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ନ କରିବା କାମ ବି କରିବାକୁ ପଡ଼େ। କ'ଣ କରିବା, ବିଲରେ ତ ଖତ ଲଗେଇ ମାରିବାକୁ ପଡ଼ିବ ନା। ତ ଦେଖନ୍ତୁ ମୁଁ ନେଇ ସବୁ ଜାଗା ଭୁଇଁ ଦେଲି, ସେ ଭାଇନା ସବୁ ଜାଗା ପୋତି ପୋତି କେତେ ପୋତିଲେଣି, ଆହୁରି ପୋତିବା ବାକି ଅଛି। ଦେଖନ୍ତୁ ସେଠି ତ ପାଣି ପୁରା କେତେ ସାରା ଅଛି, ସେଥିପାଇଁ ଅଧା ତ ପୋତା ହେବ। ସେଥିପାଇଁ ସବୁ ସେ କେତେ ଲାଗିବାକୁ ପଡ଼େ, 3-4 ଲୋକ ଏ କାମରେ, ଏକା ତ ପାରିହେବନି। ସେଥିପାଇଁ ସମସ୍ତେ ହୋଇ 4-5 ଲୋକ ହୋଇ କରିବାକୁ ପଡ଼େ। ମୋ ଶ୍ୱଶୁର ବି ଚାଳିଆ ଫାଳିଆ ସବୁ ଭୁଇଁରେ ଆଣନ୍ତି। ମୋ ଶ୍ୱଶୁର ତ ଅଧିକ ହେଲ୍ପ କରନ୍ତି। କ'ଣ ପାଇଁ ନା ଆମ ହାତରେ ଏ କାମ କିଛି ବି ହୁଏନି। ତ ସେଥିପାଇଁ ମୋ ଶ୍ୱଶୁର, ଭାଇନା, ମୋ ପୁଅ ବି, ଆମେ ସମସ୍ତେ ମିଳିମିଶି ଏ କାମ ଗୁଡ଼ାକ କଲୁ, ଖତ କାମ। କ'ଣ ପାଇଁ ନା ଏତେ ସାରା ମଇଁଷି ବାନ୍ଧିବାକୁ ପଡ଼େ ନା, ତ ପୋତିବାକୁ ପଡ଼େ, ପୁଣି ଖୋଳିବାକୁ ପଡ଼େ ସେ ବାଉଁଶ। ତ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼େ। ଖତ ମାରିବାଟା ଅତି ସହଜ ନୁହେଁ ସାଙ୍ଗମାନେ। କ'ଣ କରିବା, ଧାନ ହେବ ବୋଲି ତ ଖୁଣ୍ଟି ବାଉଁଶ ସବୁ ଖୋଳିବାକୁ ପଡ଼େ, ପୁଣି ସେଗୁଡ଼ା ପୋତିକିରି, ନହେଲେ ମଇଁଷି ପୁରା ଉପୁଡ଼େଇକି ନେଇଯିବ। ସେଥିପାଇଁ ତା ସେ ଛୋଟ ଛୁଆମାନଙ୍କ ପାଇଁ ଘର କରିବାକୁ ବି ପଡ଼େ ଚାଳିଆରେ। ଦେଖନ୍ତୁ ମୋ ଶ୍ୱଶୁର ସେ ଭାଇନା ଚାଳିଆରେ ଘର କରୁଛନ୍ତି। ତ ଘର ବି ବଢ଼ିଆ ହେଇଗଲା। ପୁଣି ସବୁ ବାଉଁଶ ସବୁ ପୋତା ସରିଲା। ପୁଣି ଆମେ ସନ୍ଧ୍ୟା ହେଲା ପରେ ମଇଁଷି ଆସିବ। ମଇଁଷି ଆସିଲେ ସବୁ ପିଲା ଗୁଡ଼ାକ ସେ ଚାଳିଆ ଭିତରେ ରଖିବେ, ସେଥିପାଇଁ ତାକୁ ତୟାର କରିବାକୁ ପଡ଼ୁଛି ସାଇଜରେ। ଦେଖନ୍ତୁ ସାଙ୍ଗମାନେ, ସେ ଭାଇନା ପିଢ଼ା ପୋତୁଛନ୍ତି, ମୋ ଶ୍ୱଶୁର ବି ମିଶିକି 2 ଜଣ ପୋତାପୋତି କରିଛନ୍ତି। ଆଉ ଏବେ ତ ପୁରା ସରିଗଲାଣି, ସେ ତ ଚାଳିଆ ବନା ସରିଲା, ଆଉ କମ୍ ପିଢ଼ା ରହିଲା। ସନ୍ଧ୍ୟା ହେଇଗଲେ ମଇଁଷି ଆସିଯିବ ବନ୍ଧା। ସାଙ୍ଗମାନେ, 6:30 ହେଲାଣି, ତ ଆହୁରି ମଇଁଷି ଆସିନି, ଏତେ ସମୟ ହେଲାଣି। ତ ମୁଁ ଆପଣମାନଙ୍କୁ ମଇଁଷି ସେୟାର କରିପାରିଲିନି। ଏବେ ତ ଟାଇମ୍ ହେଲାଣି, ଘରକୁ ବି ସନ୍ଧ୍ୟା ହେଲାଣି। ତ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସେୟାର କରିବେ। ପୁଣି ଆସି ନେକ୍ସଟ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।